Good morning. Welcome to SK Education Track. ବିଦ୍ୟାଳୟ, ମହାବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବିଦ୍ୟାଳୟ ସହିତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ତା ସହିତ ପରୀକ୍ଷା, ଶୈକ୍ଷିକ ବ୍ୟବସ୍ଥା, ଶିକ୍ଷାଦାନ ବ୍ୟବସ୍ଥା, ଏପରି ବହୁବିଧ ପ୍ରକ୍ରିୟାକୁ ନେଇ ଆମେ ଆପଣଙ୍କ ସହିତ। ଶିକ୍ଷା ଗୋଟିଏ ଦେଶର ମେରୁଦଣ୍ଡ, ଶିକ୍ଷା ଗୋଟିଏ ଅଞ୍ଚଳର ମେରୁଦଣ୍ଡ। ଶିକ୍ଷାକୁ ନେଇ ଆମେ ଅନେକ ସମାଧାନ ଦେଖିପାରିବା। ପ୍ରକୃତିର ପ୍ରତିକୂଳ ବ୍ୟବସ୍ଥାକୁ ଆମେ ଚ୍ୟାଲେଞ୍ଜ କରି ଜନଜୀବନକୁ ସୁରକ୍ଷିତ କରିପାରିବା। ଏଥିରେ ପ୍ରଥମ ଭୂମିକା ନେଇଥାଏ ଏଜୁକେସନ୍, ଯାହାକୁ ଆମେ କ୍ୱାଲିଟି ଏଜୁକେସନ୍ କହିପାରିବା। କ୍ୱାଲିଟି ଏଜୁକେସନ୍କୁ ଏନହାନ୍ସମେଣ୍ଟ କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ ସରକାର ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। 5T ଆଧାରରେ ବର୍ତ୍ତମାନ ସମସ୍ତ ସ୍କୁଲକୁ ସାମିଲ କରାଯାଇଛି, ଯେଉଁଥିରେ ଟ୍ରାନ୍ସପେରେଣ୍ଟ ଟେକ୍ନୋଲୋଜିକୁ ଇମ୍ପୋର୍ଟାଣ୍ଟ ଦିଆଯାଇଛି। ବର୍ତ୍ତମାନ ଟେକ୍ନୋଲୋଜି ମାଧ୍ୟମରେ ଷ୍ଟୁଡେଣ୍ଟମାନେ ସିଧାସଳଖ ଅଡ଼ିଓ ଭିଡ଼ିଓ କ୍ଲାସ୍ ଦେଖିପାରୁଛନ୍ତି, ଯାହାକି ଲର୍ଣ୍ଣିଂ ପ୍ରୋସେସ୍କୁ ଅଧିକ ଡେଭଲପମେଣ୍ଟ କରିଛି। ଅତି ସୁନ୍ଦର ପ୍ରକ୍ରିୟା ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ଆସିଛି। ତାହାକୁ ଅନୁଭବ କରିବାର ଅବସ୍ଥା ରହିଛି ଆମ ଷ୍ଟୁଡେଣ୍ଟ ମାନେ ବା ଭାଇ ଭଉଣୀମାନେ, ଯେଉଁମାନେ ସେ ଶ୍ରେଣୀ କକ୍ଷରେ ବସୁଛନ୍ତି। ଶ୍ରେଣୀ କକ୍ଷରେ ଥିବା ସ୍ମାର୍ଟ ବୋର୍ଡ଼ ଅପରେସନ୍ରୁ ସେମାନେ ବୁଝିବା ଦରକାର, ସମୟ ବଦଳିଛି, ଆମକୁ ମଧ୍ୟ ବଦଳିବାକୁ ପଡ଼ିବ। ଆଗାମୀ ଦିନରେ ଯେଉଁ ଆମ ପାଇଁ ଚ୍ୟାଲେଞ୍ଜ ଆସୁଛି, ପେଣ୍ଡାମିକ୍ ଏବଂ ଯେଉଁ ନେଚର ଇମ୍ପାକ୍ଟ ରହୁଛି, ତାକୁ ଆମେ କେମିତି ଚ୍ୟାଲେଞ୍ଜରେ ଚେଞ୍ଜ କରିପାରିବା, ତାହା ମଧ୍ୟ ଶିକ୍ଷଣ ପ୍ରକ୍ରିୟା ରହିଛି। ଏହା ସହିତ ମାଟ୍ରିକୁଲେସନରେ ବର୍ତ୍ତମାନ disaster management and COVID-19 management, ଅର୍ଥାତ୍ ମ୍ୟାନେଜମେଣ୍ଟ ସ୍କିଲ୍ ଉପରେ ବର୍ତ୍ତମାନ ଓଡ଼ିଆ ମିଡ଼ିୟମରେ ମଧ୍ୟ ଭାଇ ଭଉଣୀମାନଙ୍କ ପାଇଁ ପାଠ୍ୟକ୍ରମ ଆସିଯାଇଛି, ଯାହାକି ଆମେ ଅନୁଭବ କରୁଛୁ ଆଗାମୀ ଦିନରେ ଯେତେବେଳେ ନ୍ୟାଚୁରାଲ କଲାମିଟି ଆସିବ, ସେହି ସମୟରେ ଆମେ ଅଧିକ ସକ୍ରିୟ ଭାବରେ ମୁକାବିଲା କରିପାରିବା। ଏହା ତା'ର ପ୍ରୋସେସ୍ ଆରମ୍ଭ ହେଇଛି। ତେଣୁ ଦେଖିବାକୁ ଗଲେ ବହୁବିଧ ପ୍ରକ୍ରିୟା ସହିତ ବର୍ତ୍ତମାନ ଆମର classroom operation, class teaching operation ବହୁତ ବଢ଼ିଆ ଚାଲିଛି। ତା ସହିତ ଆମେ ଆଉ ଟିକିଏ ରିକ୍ୱେଷ୍ଟ ରଖୁଛୁ ଆମ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ବା ଯେଉଁ ଭାଇ ଭଉଣୀମାନେ ଦାୟିତ୍ୱରେ ଅଛନ୍ତି, school development and education developments, building developments and ଯାହା ଏଜୁକେସନ୍ ସହିତ ରିଲେଟେଡ଼ ହେଇଥାଉ, ଡେଭଲପମେଣ୍ଟ କରିବା ପାଇଁ ଯେଉଁମାନେ ସମୟ ଦେଉଛନ୍ତି, ଚିନ୍ତନ କରୁଛନ୍ତି, ସେମାନଙ୍କ ଚିନ୍ତାକୁ ଆମେ ଟିକେ ଆଉ ଟିକେ ଇନପୁଟ୍ କରିବା ପାଇଁ ଏକ ଛୋଟ ରିକ୍ୱେଷ୍ଟ ରଖୁଛୁ। ତାହା ହେଉଛି, ଷ୍ଟୁଡେଣ୍ଟମାନେ ଯେଉଁ ଶ୍ରେଣୀ କକ୍ଷରେ ବସୁଛନ୍ତି, ସେଇ ଶ୍ରେଣୀ କକ୍ଷ ଗୁଡ଼ିକୁ ଯଦି ଆମେ ଏସି କରିବା, ଶୀତତାପ ନିୟନ୍ତ୍ରଣରେ ସାମିଲ କରିବା, ତାହେଲେ ଆମ ଭାଇ ଭଉଣୀମାନେ ଆଉ ଟିକେ better education, better input, better ଆଉଟପୁଟ୍କୁ ଆମେ ଅନୁଭବ କରିପାରିବା। ତେଣୁ ଆଜିର ଏହି ଛୋଟ ଇନଫର୍ମେସନ୍ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଆମ ଚ୍ୟାନେଲ ମାଧ୍ୟମରେ ଏବଂ ଅନୁଭବ କରୁଛୁ, ଯେତେବେଳେ ପ୍ରତିକୂଳ କ୍ଲାଇମେଟ୍ ବା ଆଣ୍ଟି କ୍ଲାଇମେଟ୍ ତିଆରି ହେଉଛି, ଆମକୁ କ୍ଲାଇମେଟ୍ ବେଳେବେଳେ ଅବଷ୍ଟାକଲ୍ ତିଆରି କରୁଛି, ବିଦ୍ୟାଳୟରେ ଶ୍ରେଣୀ କକ୍ଷରେ ପାଠ ପଢ଼ିବାର ବାତାବରଣକୁ ଆମକୁ ବିଚଳିତ କରୁଛି। ବିଶେଷତଃ ଆମେ 2023ରେ ଯେଉଁ ହିଟ୍ ୱେଭ୍ କଣ୍ଟିନ୍ୟୁ ଥିଲା, 2024ରେ ହିଟ୍ ୱେଭ୍ ତା ବଢ଼ିବା ନିଶ୍ଚିତ, କାରଣ କ୍ଲାଇମେଟ୍ର ଯେଉଁ ଗ୍ଲୋବାଲ୍ ଚେଞ୍ଜିଂ ସିଷ୍ଟମ୍ ରହୁଛି, ସେ ଆଧାରରେ କ୍ଲାଇମେଟ୍ ମଧ୍ୟ ଆଗାମୀ ଦିନରେ ବଢ଼ିବାର ସମ୍ଭାବନା ରହିଛି। ସେଇ ବଢ଼ିବା ପ୍ରକ୍ରିୟାକୁ, ଅର୍ଥାତ୍ ପ୍ରତିକୂଳ ପରିବେଶ ପରିସ୍ଥିତି ଯଦି ଆମେ ଅନୁଭବ କରିବା, ତାହେଲେ ଶୀତତାପ ନିୟନ୍ତ୍ରଣ କକ୍ଷ ଯଦି ପ୍ରତ୍ୟେକ କ୍ଲାସ୍ ରୁମ୍ରେ ଯଦି ଏସି ଇନଷ୍ଟଲ୍ କରାଯାଏ, ତାହେଲେ ଆମ ଭାଇ ଭଉଣୀମାନେ ଅଧିକ ଭଲ ସଫଳତା ପାଇବା ସହିତ କମ୍ଫର୍ଟେବୁଲ୍ ଲର୍ଣ୍ଣିଂ ପ୍ରୋସେସ୍କୁ ନିଜର କରିପାରିବେ। ତା ସହିତ ଆମେ ଆଉ ଗୋଟିଏ କଥା କହୁଛୁ ଯେ ଯଦି ଆମେ 20-25 ବର୍ଷ ପଛକୁ ଯିବା, SUPW, social useful productive work ଏକ ପ୍ରୋଗ୍ରାମ ଥିଲା, ଯେଉଁଥିରେ ପ୍ଲାଣ୍ଟେସନ୍ ବା ପ୍ଲାଣ୍ଟ ଗୁଡ଼ିକ ଯତ୍ନ ନିଆଯାଉଥିଲା, ବିଦ୍ୟାଳୟର ଗୋଟିଏ ପିରିୟଡ଼ ମଧ୍ୟ ସେଥିରେ ସାମିଲ କରାଯାଉଥିଲା। ତେଣୁ ଆମେ ନିବେଦନ ରଖୁଛୁ ସରକାରଙ୍କୁ ଯେ ପ୍ରତ୍ୟେକ ଷ୍ଟୁଡେଣ୍ଟ କିପରି ଗଛଟିଏ ଲଗାଇବେ, ସେଥିପାଇଁ ଏକ ନିୟମ ଆଣନ୍ତୁ। ସେଇ ନିୟମ ଆଧାରରେ ପ୍ରତ୍ୟେକ ଷ୍ଟୁଡେଣ୍ଟ ତା ଜୀବନ କାଳ ଭିତରେ ଗୋଟିଏ ଗଛ ଯଦି ରୋପଣ କରିପାରିବ, ତାହେଲେ ଓଡ଼ିଶା କାହିଁକି, ପୁରା ଭାରତ ମଧ୍ୟ ଏସି ପରି ଆମେ ଅନୁଭବ କରିପାରିବା।
ସେହି ଏସିକୁ ଅନୁଭବ କରିବା ପର୍ଯ୍ୟନ୍ତ, ଗଛ ଲଗେଇ ଆମ ଯେଉଁ ୱାର୍ମିଂକୁ ଆମେ ବାଲାନ୍ସ କରିବା ପର୍ଯ୍ୟନ୍ତ, ସେତିକି ଭିତରେ ଆମ ଷ୍ଟୁଡେଣ୍ଟମାନେ ଯେଉଁ କମ୍ଫର୍ଟେବଲ୍ ଫିଲ୍ କରୁନାହାନ୍ତି କ୍ଲାସ୍ ରୁମ୍ ଭିତରେ, ସେଇ କ୍ଲାସ୍ ରୁମ୍ରେ ଯଦି ଏସି ବା ଏୟାର କଣ୍ଡିସନ୍ କରିଦିଆଯାଏ, ତାହେଲେ ଆମ ଷ୍ଟୁଡେଣ୍ଟମାନେ ଅଧିକ ଭଲ ପାଠ ପଢ଼ିପାରିବେ। ଶୀତ ଦିନରେ ପ୍ରତ୍ୟେକ ହଲ୍ ତା'ର ୱାର୍ମନେସ୍ ଫିଲ୍ କରିବେ, ଖରା ଦିନରେ ସେମାନେ କୁଲନେସ୍ ଫିଲ୍ କରିବେ, ଯାହାକି ପାଠ ପଢ଼ିବାର, ଶିକ୍ଷା ଗ୍ରହଣ କରିବାର ପ୍ରକ୍ରିୟା ଅଧିକ ସକ୍ରିୟ ରହିବ। ଆଉ ଷ୍ଟୁଡେଣ୍ଟମାନେ ବି ଅନୁଭବ କରିବେ, ସରକାର ଆମ ପାଇଁ ଅନେକ କିଛି କରିଛନ୍ତି। ବର୍ତ୍ତମାନ ଆମ ଷ୍ଟୁଡେଣ୍ଟମାନେ ଏସି ରୁମ୍ରେ ପାଠ ପଢ଼ିବାର ଲାଭ ପାଉଛନ୍ତି। ଯଦି ଆମେ ଦେଖିବା, ବିଭିନ୍ନ ଘରୋଇ ବିଦ୍ୟାଳୟମାନଙ୍କରେ, କିଛି ବିଦ୍ୟାଳୟରେ ମଧ୍ୟ ଏସି ରୁମ୍ରେ ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢ଼ିବାର ଉଦାହରଣ ରହିଛି ବା ଆଗାମୀ ଦିନରେ ଚିନ୍ତନ ବି କରିଛନ୍ତି। ସେ ଚିନ୍ତନକୁ ଆଉ ପାଦେ ବଢ଼ାଇବା ପାଇଁ ସରକାରକୁ ଆମେ ନିବେଦନ କରୁଛୁ, ବିଶେଷତଃ ଓଡ଼ିଶାର ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଯେଉଁ ରହିଛି, ଓଡ଼ିଶାର ଯେଉଁ ବିଭିନ୍ନ ବିଭାଗ ରହିଛି, ସେଇ ବିଭାଗରେ ଯଦି ଆମେ ଦେଖିବା, ପଶ୍ଚିମ ଓଡ଼ିଶାରେ ସେ ଖରାର ପ୍ରଭାବ ଅଧିକ ରହୁଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ସେତେଟା କମ୍ଫର୍ଟେବଲ୍ ଫିଲ୍ କରିପାରୁନାହାନ୍ତି ଏବଂ କୋର୍ସ ସାରିବାର ନ ସାରିବାର ଆଶଙ୍କା ମଧ୍ୟ ବୃଦ୍ଧି ପାଉଛି। ଆଉ ଟିଚର୍ସମାନଙ୍କ ପାଇଁ ମଧ୍ୟ ଅନେକ ଚ୍ୟାଲେଞ୍ଜ ଆସୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଅନେକ ଶୈକ୍ଷିକ ଅସୁବିଧା ମଧ୍ୟ ସାମ୍ନା କରୁଛନ୍ତି। ଆଉ କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲା ଗୁଡ଼ିକରେ ଶୀତର ପ୍ରକୋପ ମଧ୍ୟ ରହିଛି। ଶୀତ ଦିନ ଗୁଡ଼ିକରେ ସେମାନେ କ୍ଲାସ୍କୁ ଆସିବା, କ୍ଲାସ୍ ରୁମ୍ ବସିବା, ଅତ୍ୟଧିକ ଶୀତ ଯୋଗୁଁ ପାଠ ଭଲରେ ପଢ଼ି ପାରୁନାହାନ୍ତି। ତେଣୁ ଶୀତ ଦିନରେ ରୁମ୍ ଗୁଡ଼ିକ ଉଷୁମ ରହିବା, ଖରା ଦିନରେ ରୁମ୍ ଗୁଡ଼ିକ ଥଣ୍ଡା ରହିବା, ଯାହାକି ଏହି ଦୁଇ ପ୍ରକ୍ରିୟାକୁ ଯଦି ଆମେ ଅନୁଭବ କରିବା, ତାହେଲେ ପ୍ରତ୍ୟେକ ରୁମ୍, ପ୍ରତ୍ୟେକ କ୍ଲାସ୍ ରୁମ୍, ଅଫିସ୍ ରୁମ୍, ସମସ୍ତ ରୁମ୍କୁ ଯଦି ଆଗାମୀ ଦିନରେ ଏସି କରି ଦିଆଯାଏ, ତାହେଲେ ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଅତି ସୁନ୍ଦର ହେବା ସହିତ ଡ୍ରପ୍ ଆଉଟ୍ ମଧ୍ୟ କମିବ। ଅଭିଭାବକମାନେ ମଧ୍ୟ ତାଙ୍କ ପୁଅ ଝିଅମାନଙ୍କୁ ବିଦ୍ୟାଳୟକୁ ପଠାଇବା ପାଇଁ ଆଗ୍ରହ ପ୍ରକାଶ କରିବେ। ଶିକ୍ଷକମାନେ ମଧ୍ୟ କମ୍ଫର୍ଟେବୁଲ୍ ଟିଚିଂ କରିପାରିବେ। ଲେସନ୍ ପ୍ଲାନ୍କୁ ଅପଡ଼େଟ୍ କରି ପିଲାମାନଙ୍କ ପାଇଁ ନୂଆ କିଛି ତିଆରି କରିବାର ଚିନ୍ତନକୁ ମଧ୍ୟ ସକ୍ରିୟ କରିପାରିବେ। ଏପରି ବହୁବିଧ ପ୍ରକ୍ରିୟାକୁ ନେଇ ଯଦି ଆମେ ଆଲୋଚନା କରିବା, କେବଳ ଟେକ୍ସଟ ବୁକ୍ ଆମେ ଅପରେସନ୍ କରିଦେଲେ ହେବ ନାହିଁ। ପ୍ରାକ୍ଟିକାଲିଟି ଭାବରେ ଏନଭାରମେଣ୍ଟାଲ ସାଇନ୍ସ ରହିଛି, ଯେପରି ପ୍ଲାଣ୍ଟେସନ୍ କଥା ଆମେ କହିଲୁ, ସେତିକୁ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ପ୍ରତ୍ୟେକ ରୁମ୍କୁ ଆଗାମୀ ଦିନରେ ପ୍ରତ୍ୟେକ କ୍ଲାସ୍ ରୁମ୍କୁ, ପ୍ରତ୍ୟେକ ବିଦ୍ୟାଳୟକୁ ଯଦି ଏସି କରି ଦିଆଯାଏ, ତାହେଲେ ଷ୍ଟୁଡେଣ୍ଟମାନଙ୍କର ଶୈକ୍ଷିକ ପ୍ରକ୍ରିୟା ସୁନ୍ଦର ହେବା ସହିତ ଅନେକ ସମ୍ଭାବନା ମଧ୍ୟ ତିଆରି କରାଯାଇପାରିବ। ଗ୍ରାମାଞ୍ଚଳରେ ରହିଥିବା ବିଦ୍ୟାଳୟ ଗୁଡ଼ିକୁ ଅଧିକ ସକ୍ରିୟ କରାଯାଇପାରିବ, କାରଣ ସେହି ବିଦ୍ୟାଳୟ ଗୁଡ଼ିକ ଭିଲେଜ କମିଟି ରହିଛି, ଭିଲେଜ ଏଜୁକେସନ୍ କମିଟି ରହିଛି, ସେମାନଙ୍କ ଜରିଆରେ ଅଧିକ ଆକ୍ଟିଭେସନ୍ କରାଯାଇପାରିବ। ତେଣୁ ପ୍ରତ୍ୟେକ ବିଦ୍ୟାଳୟରେ smart board operation, smart board teaching ବର୍ତ୍ତମାନ କାର୍ଯ୍ୟ କରୁଛି। ତା ସହିତ ସେଇ ସ୍ମାର୍ଟ ୱାର୍ଡ଼ ସହିତ ଆମେ କେବଳ ଆଉ ଗୋଟେ ଶବ୍ଦ ଯୋଡ଼ିଛୁ, ତାହା ହେଉଛି ଏସି, ଏୟାର କଣ୍ଡିସନ୍, ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଯଦି ଇନଷ୍ଟଲ୍ କରାଯାଏ, ଶିକ୍ଷା କ୍ଷେତ୍ରରେ ନିହାତି ଭାବରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଦେଖାଦେବ। କାରଣ ଆଗାମୀ ଦିନରେ ପ୍ରକୃତି ଆମ ପାଇଁ ଅନେକ ପ୍ରଭାବ ପ୍ରକାଶିତ କରିବା ପାଇଁ ଯୋଜନା କରୁଛି। ସେଇ ଯୋଜନାକୁ ଆମେ ସମଯୋଜନା କରି ପ୍ରକୃତି ସହିତ ସମାନ ଭାବରେ ତାଳ ଦେଇ ଯିବାକୁ ହେଲେ ଆମ ଶ୍ରେଣୀ କକ୍ଷକୁ ଏସି କରିବା ଦରକାର ଆଉ ପ୍ରତ୍ୟେକ ଷ୍ଟୁଡେଣ୍ଟ ଗୋଟିଏ ଗଛ ଲଗାଇବା ଦରକାର, ଯାହାକି ଆମ ପାଇଁ, ଆମ ଜାତି ପାଇଁ, ଆମ ଦେଶ ପାଇଁ, ବିଶ୍ୱ ପାଇଁ ମଧ୍ୟ ଭାରତ ଉଦାହରଣ ସୃଷ୍ଟି କରିପାରିବ। "Let's plant a tree", ଏହି ଉକ୍ତି, ଏହି ଡାଇଲଗ୍କୁ ଆମକୁ ମନେ ରଖିବାକୁ ପଡ଼ିବ। ତେଣୁ ଶିକ୍ଷା ଏକ ଦେଶର ମେରୁଦଣ୍ଡ। ଯେତେବେଳେ ଶିକ୍ଷା ସାକାର ହୋଇପାରିବ, ସମସ୍ତ ବିକାରକୁ ଆମେ ଦୂର କରିପାରିବା। ସ୍କେଟ୍ ଫାଉଣ୍ଡେସନ୍ ତରଫରୁ ଆଜିର ଯେଉଁ ନିବେଦନ ପ୍ରସ୍ତାବ ଦିଆଯାଇଛି, ତାହା ସମସ୍ତଙ୍କ ପାଖକୁ ପହଞ୍ଚିଲା ପରେ କିଛି କମେଣ୍ଟ ଆସିବା ଦରକାର। ବାସ୍ତବିକ ସ୍କେଟ୍ ଫାଉଣ୍ଡେସନ ତରଫରୁ ରାଜ୍ୟ ସରକାର, କେନ୍ଦ୍ର ସରକାର, ଜିଲ୍ଲା ପ୍ରଶାସନ, ପଞ୍ଚାୟତ ପ୍ରଶାସନ, ଭିଲେଜ ପ୍ରଶାସନ ସମସ୍ତେ ଏହାକୁ ଦେଖନ୍ତୁ, ଅନୁଭବ କରନ୍ତୁ ଯେ ବାସ୍ତବିକ ଯେଉଁ ପ୍ରସ୍ତାବ ଦିଆଯାଇଛି, ପ୍ରସ୍ତାବଟି ହେଲା ସମସ୍ତ ବିଦ୍ୟାଳୟକୁ ଏସି କରି ଦିଆଯାଉ, ତାହେଲେ ସ୍ମାର୍ଟ ସ୍କୁଲ ଅପରେସନ୍ ସିଷ୍ଟମ୍ ଆଉ ଟିକେ ଆକ୍ଟିଭେସନ୍ ହେଇପାରିବ। ତେଣୁ ଏଇ ନିବେଦନ, ଏଇ ଆବେଦନ, ଏଇ ସୂଚନା, ଏଇ ସମ୍ଭାବନାରେ ଯଦି କିଛି ତ୍ରୁଟି ରହୁଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ସିଧାସଳଖ ଆମ ଟେଲିଫୋନ୍ ନମ୍ବରରେ ମଧ୍ୟ ଆପଣ କଥା ହେଇପାରିବେ। ଟେଲିଫୋନ୍ ନମ୍ବର ଆମ ଚ୍ୟାନେଲରେ ଆଭେଲେବଲ୍ ରହିଛି, ଆପଣ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ତେଣୁ ଶିକ୍ଷାକୁ ସମ୍ଭାବନା, ଶିକ୍ଷାକୁ ସାକାର କରିବା ପାଇଁ, ଶିକ୍ଷାକୁ ଆଉ ଟିକେ ପାଦେ ଆଗକୁ ବଢ଼ାଇବା ପାଇଁ ଆମ ପାଖରେ ଥିବା ଚିନ୍ତନକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇଲୁ। If any mistakes, please comment and correct our information. Thanks for watching this program. ଶେଷରେ ଆଉ ଥରେ କହି ରଖୁଛୁ, ଯଦି ଆମକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି, ତାହେଲେ ଡିସାଇଡ଼୍ କରନ୍ତୁ ଆଜି ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ। ଶିକ୍ଷା, ସମାଧାନ, ସୁବିଧା, ଉଦ୍ଭାବନ, ଆବିଷ୍କାର, ଇନଫର୍ମେସନ୍ ଏପରି ଅନେକ ବହୁବିଧ ପ୍ରକ୍ରିୟାକୁ ନେଇ ଆମେ ଆପଣମାନଙ୍କ ସହିତ ରହିଛୁ। Thanks for watching this program by SKET Foundation.